ଗାଡ଼ି ଧକ୍କା ପରେ ଗଣ୍ଡଗୋଳ ଏବଂ ତାପରେ ହତ୍ୟାକାଣ୍ଡ। ରାଜଧାନୀ ଭୁବନେଶ୍ୱରର ଡୁମଡୁମାରେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ସାମାନ୍ୟ ବଚସାରୁ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରିଛନ୍ତି କିଛି ଅସାମାଜିକ ଯୁବକ। ମୃତ ଯୁବକ ହେଲେ ସନାତନ ରାଉତରାୟ। ଡୁମଡୁମା ଅଞ୍ଚଳରେ ମୋବାଇଲ ଦୋକାନ କରିଥିଲେ ସନାତନ। ଗତକାଲି ବିଳମ୍ବିତ ରାତିରେ ରାସ୍ତାରେ ଯାଉଥିବା ବେଳେ ଗାଡ଼ି ଧକ୍କାରୁ କିଛି ଯୁବକଙ୍କର ତାଙ୍କ ସହିତ ବଚସା ହୋଇଥିଲା। ଏହାପରେ ସନାତନଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ ସେହି ଅସାମାଜିକ ଯୁବକ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ପହଞ୍ଚି ସନାତନଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର କରିଥିଲା। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ତାଙ୍କର ମୃତଦେହର ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ଖଣ୍ଡଗିରି ଥାନା ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ତେବେ ଘଟଣାରେ ପୋଲିସ 6 ଜଣଙ୍କୁ ଉଠାଇ ନେଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରାଜା ଜୟ ସିଂ ଫେରାର ଅଛି। ଅଧିକ ଆଲୋଚନା କରିବା, ସତ୍ୟଜିତ ସେନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ପୋଲିସର ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ କେତେ ଆଗେଇଛି?
ଦେଖନ୍ତୁ, ସନାତନ ରାଉତରାୟ ମର୍ଡର ଘଟଣା ଉପରେ ଖଣ୍ଡଗିରି ଥାନା ପୋଲିସ ସନାତନ ରାଉତରାୟଙ୍କ ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ତାଙ୍କର ପରିବାରର ପାଖାପାଖି 6 ଜଣ ଲୋକଙ୍କୁ ଥାନାରେ ଅଟକ ରଖାଯାଇଛି ଏବଂ ଘଟଣା ତଦନ୍ତ ଚାଲିଛି। ଯେହେତୁ ଅଭିଯୋଗ ଆସୁଛି, ଯେଉଁ ମୁଖ୍ୟ ଅଭିଯୁକ୍ତ ରାଜା ଜୟସିଂ ଫେରାର ଅଛନ୍ତି, ତାଙ୍କୁ ଖୋଜିବା ଦିଗରେ ପୋଲିସ ଗୋଟେ ଟିମ୍ ବି ବାହାରି ସାରିଛି। କିନ୍ତୁ ଘଟଣାସ୍ଥଳରେ ଏବେ ବି ପୋଲିସ ଅଛନ୍ତି, ଆପଣ ଦେଖିପାରୁଥିବେ। କୌଣସି ଉତ୍ତେଜନା ସୃଷ୍ଟି ନ ହେଉ ସେଥିପାଇଁ ଧ୍ୟାନ ଦିଆଯାଇଛି। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ଯେଉଁ ରାଜା ଜୟସିଂ କଥା କୁହାଯାଉଛି, ତାଙ୍କର ଗୋଟେ ଦୋକାନ ଥିଲା ଏଇ ଗଳିର ଆଉ କିଛି ଦୂରରେ ତାଙ୍କର ଗୋଟେ ଦୋକାନ ଥିଲା। ସେ ଦୋକାନକୁ ବି ଏଠାକାର ଲୋକମାନେ, ଉତ୍ତ୍ୟକ୍ତ ଲୋକମାନେ ଭାଙ୍ଗି ଦେଇଛନ୍ତି, ଗତ ରାତିରେ ଭାଙ୍ଗି ଦେଇଛନ୍ତି। ଏବଂ ସେ ଦୋକାନ ଯେଉଁ ଜିନିଷ ଗୁଡ଼ା ଅଛି, ସେ ଜିନିଷ ଗୁଡ଼ା ସେମାନେ କିଛି କିଛି ଲୋକମାନେ ନେଇଯାଉଥିବାର ଭିଜୁଆଲ ବି ଆସୁଛି। ଓ ତାରି ଭିତରେ ଏଇ ଯେଉଁ ଘଟଣା ଅନ୍ the ସ୍ପଟ୍ରେ ଆମେ ଅଛୁ, ଆପଣ ଦେଖିପାରୁଥିବେ ସ୍ୱସ୍ତିକା, ଏଇ ଜାଗାରେ ଏଇ ଘଟଣା ଏଇ ସ୍ପଟ୍ରେ ହିଁ ଗତକାଲି ବିଳମ୍ବିତ ରାତିରେ ମର୍ଡର ହୋଇଥିଲା ଏବଂ ଅତି ଅମାନୁଷିକ ଭାବେ ଏକ ଧାରୁଆ ଅସ୍ତ୍ରରେ ଅଭିଯୁକ୍ତ ଜଣକ ସନାତନ ଛାତିରେ ଭୁସି ଚାଲିଥିଲେ। ଏବଂ ଏଇ ଘଟଣାଟା ଘଟିଥିଲା ରାତି ଅଧରେ, ଯେତେବେଳେ ସନାତନ ଆଉ ତା ଭାଇମାନେ ଏଇ ରାସ୍ତାରେ ଯିବା ଯାଉଥିଲେ, ସେଇ ସମୟରେ ଅଭିଯୁକ୍ତ ଜଣକ ନିଜ ସ୍କୁଟି ଆଣି ତାଙ୍କ ଦେହରେ ପିଟି ଯାଇଥିଲେ। ସାମାନ୍ୟ ବଚସା ଭିତରେ ଏତେ ବଡ଼ ଘଟଣା ଘଟିଗଲା, କେହି କଳ୍ପନା ବି କରିପାରିନଥିଲେ। ତାଙ୍କ ପରିବାର ଲୋକ ସମସ୍ତେ ଅଛନ୍ତି, ସନାତନଙ୍କ ବାପା ଅଛନ୍ତି ଆମ ସହିତ। ଆଜ୍ଞା, କ'ଣ କହିବେ? ଗୋଟେ ନିହାତି ଗୋଟେ ବହୁତ ହୃଦୟ ବିଦାରକ ଘଟଣା ଏବଂ ଆମେ ଆପଣଙ୍କୁ ମତାମତ ନେବା ବି ଠିକ୍ ହେବ ନାହିଁ। ହେଲେ ବି ଯେହେତୁ ଆପଣ ପୁଅ ହରାଇଛନ୍ତି, କାଲି ଏମିତି କ'ଣ ଘଟିଲା? ଯଦି ଲୋକମାନେ ପାଖରେ ବହୁତ ଘର ଥିଲା, ଲୋକମାନେ ଯଦି ବାହାରିଥାନ୍ତେ, ବୋଧେ ହୁଏ ଆପଣ ପୁଅ ବଞ୍ଚି ଯାଇଥାନ୍ତା।
ଆଜ୍ଞା, ସେ ଆସୁଥିଲା, ତାକୁ ସେଠି କ'ଣ ପଦେ ପଦେ କଥାରେ ତାଙ୍କର ପୁରା ଘର ପରିବାର ସହ ସବୁ ତାକୁ ପୁରା ଏମିତି ଧରିକିରି ଛୁରୀ ମାରି, ଧରିକିରି ଛୁରୀ ମାରିକିରି। ତାପରେ ସେଇ ଟାଇମ୍ରେ ଟିକେ ଆଗରୁ ଗଣ୍ଡଗୋଳ ଆଗରୁ ଟିକେ ପୁଅ ପାଖକୁ ଆମର ଫୋନ୍ କରିଥିଲା, ମଝିଆ ପୁଅ ପାଖକୁ। ସେ ଆସିକିରି ଏଠି ପହଞ୍ଚିଲା ବେଳକୁ ସେ କିନ୍ତୁ ତାକୁ ପୁରା ମାରିକି ତଳେ ପକାଇ ସାରିଲେ।
ମାଡ଼ଗୋଳ ହେଉଥିଲା, ଆପଣଙ୍କ ପୁଅ ଆପଣଙ୍କ ଘର ଲୋକଙ୍କୁ ଫୋନ୍ କରିଥିଲେ କି ମୋ ସହିତ ଗଣ୍ଡଗୋଳ ହେଉଛି?
ଆଉ ଟିକେ ଆଗରୁ ଫୋନ୍ କରିଥିଲେ। ତାପରେ ସେମାନେ ଆସିକିରି ସେଇଠି ପହଞ୍ଚିଛନ୍ତି, ଏଇଠି ଦୋକାନ ପାଖେ ପହଞ୍ଚିଛନ୍ତି, କିନ୍ତୁ ସିଏ ତାକୁ ଦୁଇ ଜଣ ମାଇକିନିଆ ଧରିଛନ୍ତି, ଇଏ ଜଣଙ୍କ ଛୁରୀ ଏମିତି ଏମିତି ଭୁସୁଛି।
ତେବେ ଆପଣଙ୍କ ପୁଅ ଯେତେବେଳେ ଘଟଣା ଘଟିଥିଲା ଗତ ରାତିରେ, ଏଠି ପାଖରେ ସମସ୍ତଙ୍କ ଘର ରହିଛି, ଲୋକ ବାହାରିଲେନି?
କେହି ଆଜ୍ଞା ଜଣେ ଲୋକ କେହି ବାହାରି ନାହାନ୍ତି। ଯେତେବେଳେ ପାଟିତୁଣ୍ଡ ହେଲା, ନିଶ୍ଚିନ୍ତ ଲୋକଙ୍କ କାନରେ ପଡ଼ିଥିବ, କିନ୍ତୁ କେହି ଜଣେ ହେଲେ ବାହାରି ନାହାନ୍ତି।
କେହି ବାହାରିଲେନି?
ବଞ୍ଚି ଯାଇଥାନ୍ତା ଆଉ ନା।
ନିଶ୍ଚିତ ଭାବରେ କେଉଁ ନା କେଉଁଠି ସ୍ୱାସ୍ତିକା ଗୋଟେ ହୃଦୟ ବିଦାରକ ଘଟଣା ଯେତେବେଳେ ଘଟୁଛି, ଛୁରୀରେ ଜଣଙ୍କ ମର୍ଡର କରାହେଉଛି, କିନ୍ତୁ ପାଖରେ ଥିବା, ମୁଁ ସେ ଘର ବିଲ୍ଡିଂ ଦେଖିବାକୁ ଚାହିଁବି, ଇଏ ହେଉଛି ସେ ଗଳିର ଯେଉଁଟେ ଘଟଣାସ୍ଥଳେ ଘଟଣା ଘଟିଛି। ମୁଁ ସେ ଜାଗା ସ୍ପଟ୍ରେ ଅଛି ଏବଂ ଆପଣ ଦେଖିପାରୁଥିବେ ଦୁଇ ପାର୍ଶ୍ୱରେ ବଡ଼ ବଡ଼ ଅଟ୍ଟାଳିକା ଅଛି। ଇଏ ହେଉଛି ସେଇ ଜାଗାର ଦୃଶ୍ୟ ରହିଛି ଏବଂ ଏଠାରେ ଯେଉଁ ଲୋକମାନେ ଅଛନ୍ତି, ସ୍ଥାନୀୟ ଲୋକମାନେ ସମସ୍ତେ ଏ ଦିଗରେ ଅବଗତ ଥିଲେ ସତ, କିନ୍ତୁ କେହି ବାହାରି ନଥିଲେ। ଯଦି ବୋଧେ ହୁଏ କେହି ବାହାରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଏଇ ଆଜି ସନାତନ ବଞ୍ଚି ଯାଇଥାନ୍ତା। କାରଣ କେଉଁ ନା କେଉଁଠି ଆଜି ମାନବିକତା ମରିଯାଉଛି। କିନ୍ତୁ ଏ ଘଟଣା ଉପରେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବି ଡିସିପି କହିସାରିଛନ୍ତି। ଖଣ୍ଡଗିରି ଥାନାର ପୋଲିସ ବି ଆପଣ ଦେଖିପାରୁଥିବେ, ସଞ୍ଜୟ ଯିଏ ଅଛନ୍ତି, ଷଣ୍ଢ ଅଛନ୍ତି ସବ୍ ଇନ୍ସପେକ୍ଟର, ସିଏ ବି ଘଟଣାସ୍ଥଳରେ ଅଛନ୍ତି। ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ଆସିବ। ଯେଉଁ ଧାରୁଆ ଛୁରୀରେ ମର୍ଡର ହେଇଥିଲା, ସେ ଧାରୁଆ ଛୁରୀ ବି ଏଠାରେ ପଡ଼ିଛି ଏବଂ ଇଏ ହେଉଛି ସେଇ ଧାରୁଆ ଛୁରୀ ରହିଛି। ଏବେ ବି ସେ ଧାରୁଆ ଛୁରୀ ଏଠାରେ ପଡ଼ିକି ରହିଛି ଏବଂ ଏଇ ଧାରୁଆ ଛୁରୀ ପାଖରୁ ଆରମ୍ଭ କରି ଯେହେତୁ ଧାରୁଆ ଫିଙ୍ଗର ପ୍ରିଣ୍ଟ କାହାର ଅଛି, ଯେଉଁ।
ଅଭିଯୁକ୍ତ କୁହାଯାଉଛି ରାଜା ଜୟସିଂହ କଥା କୁହାଯାଉଛି, ତାଙ୍କର ଫିଙ୍ଗରପ୍ରିଣ୍ଟ ଅଛି କି ତାଙ୍କ ସହିତ ଆଉ କାହାର ଅଛି, ସେ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ହିଁ ଜଣାପଡ଼ିବ। କିନ୍ତୁ ଏପର୍ଯ୍ୟନ୍ତ 6 ଜଣ, ତାଙ୍କ ପରିବାର 6 ଜଣଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ମୁଖ୍ୟ ଅଭିଯୁକ୍ତ ଫେରାର ଅଛନ୍ତି ଏବଂ ମୁଖ୍ୟ ଅଭିଯୁକ୍ତ ଜଣକ ଯେଉଁଠି ଦୋକାନ କରିଥିଲେ ସେ ଦୋକାନକୁ ବି ଲୋକମାନେ ଭାଙ୍ଗି ଦେଇଛନ୍ତି ଏବଂ ତାରି ଭିତରେ ପୋଲିସ ବି ଘଟଣାସ୍ଥଳରେ ମୁତୟନ ଅଛନ୍ତି। ଆପଣ ଦେଖିପାରୁଥିବେ, ପୋଲିସ ଫୋର୍ସ ପୁରା ମୁତୟନ ଅଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ସନାତନ ଯେ ତାଙ୍କର 2 ବର୍ଷ ତଳେ, 2.5 ବର୍ଷ ତଳେ ସେ ବାହା ହୋଇଥିଲେ, ତାଙ୍କର 1.5 ବର୍ଷର ଗୋଟେ ଛୋଟ ଝିଅ ରହିଛି। ତେଣୁ କେଉଁଠି ନା କେଉଁଠି ଆମେ ତ ଆଲୋଚନା କରିବା ଭୁବନେଶ୍ୱର ଉପରେ, ରାଜ୍ୟର ରାଜଧାନୀ ଉପରେ, ତେଣୁ ସବୁବେଳେ ସମସ୍ତେ ଦେଖୁଛନ୍ତି ମର୍ଡ଼ର ହେଉଛି, କିନ୍ତୁ ତାରି ଭିତରେ ଲୋକ ଗାଁ ଭିତରେ ଦୁଇ ପଟରେ ବଡ଼ ଅଟ୍ଟାଳିକା ରହିଛି, ସେତେବେଳେ ଗୋଟେ ଝଗଡ଼ା ହେଉଛି, ଝଗଡ଼ାର ପରିଣତି ହେଉଛି ଜଣଙ୍କ ଜୀବନ ଯାଉଛି, କିନ୍ତୁ କେହି ଲୋକ ବାହାରୁ ନାହାନ୍ତି। କେଉଁଠି ନା କେଉଁଠି ମାନବିକତା ମରୁଛି। ସ୍ୱସ୍ତିକା।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।